ମୋ ପ୍ରେମିକା ଠାରୁ ଦୂରେଇ ରହ, ନହେଲେ ତୋର ଭିଡିଓ ଭାଇରାଲ କରିଦେବି। ଏମିତି ଭାଇରାଲ କରିବି ଯେ ତୁ କାହା ଆଗରେ ବି ମୁହଁ ଦେଖାଇ ପାରିବୁ ନାହିଁ। ତୋର ଡିଜେ କ୍ୟାରିୟର ପୁରା ବର୍ବାଦ ହୋଇଯିବ। ମୋ ପ୍ରେମିକାକୁ ଯେତେ ଟଙ୍କା ଦରକାର ତୁ ଦବୁ। ହଁ ଆଜ୍ଞା, ଡିଜେ ଆଜେକ୍ସଙ୍କୁ ଆସିଥିଲା ଏମିତି କିଛି ଧମକପୂର୍ଣ୍ଣ ମେସେଜ ଏବଂ କଲ୍, ଯାହା ପରେ ସେ ଦୁନିଆ ଛାଡ଼ି ଚାଲିଯିବା ପାଇଁ ନେଇଥିଲେ ଏଭଳି ଏକ ବଡ଼ ନିଷ୍ପତ୍ତି, ଯାହାକୁ ନେଇ ଡିଜେ ଆଜେକ୍ସଙ୍କ ମାମୁଁ ଏବେ ଅଭିଯୋଗ କରିଛନ୍ତି।
ସେ ଗୋଟେ ଝିଅ ତାକୁ ହାଇଟେକ୍ରେ ପଢ଼ୁଛି, ତା ସାଙ୍ଗରେ ତାର ଲଭ୍ ଥିଲା। ଥିଲା ଭିତରେ ସେ ଝିଅ ଆଉ ଜଣଙ୍କ ସାଙ୍ଗରେ ଭଲ ପାଉଥିଲା। ତାର ସେ ତାର ସେଇ ମାଇଣ୍ଡଟା ରଖିକିରି ଏ କଲା ଭିତରେ ସେ ଝିଅ ତାକୁ ଆଉ ଥରେ ସେ ପୁଅକୁ ଧମକେଇଲା ଯେ ତୁ ଯେ ମୋ ସାଙ୍ଗରେ ଆଉ ଆ ସାଙ୍ଗରେ ମିଶିବୁ, ତାର ଭାଇରାଲ, ତୋ ଭିଡ଼ିଓ ଭାଇରାଲ କରିଦେବି।
ଡିଜେ ଆଜେକ୍ସ, ଯାହାଙ୍କ ଧୁନରେ ସବୁ ଯୁବପିଢ଼ି ଥିଲେ ମତୁଆଲା। ଆଉ ଆଜେକ୍ସ ମଧ୍ୟ ଜଣେ ହାଇଟେକ୍ ମେଡିକାଲ କଲେଜର ଛାତ୍ରୀଙ୍କ ପ୍ରେମରେ ମତୁଆଲା ଥିଲେ, ଯାହାଙ୍କୁ ସେ କୁଆଡ଼େ ମନ ପ୍ରାଣ ଦେଇ ଭଲ ପାଉଥିଲେ। ଆଜେକ୍ସଙ୍କର ସବୁ ଶୋକୁ ତାଙ୍କ ପ୍ରେମିକା ଥିଲେ ଭିଆଇପି ଗେଷ୍ଟ। ଆଜେକ୍ସ ଡିଜେ ବଜାଉଥିଲେ ଆଉ ତାଙ୍କ ପ୍ରେମିକା ମତୁଆଲା ହୋଇ ତଳେ ନାଚୁଥିଲେ। କିନ୍ତୁ କିଛି ଦିନ ପରେ ଆଜେକ୍ସଙ୍କର ପ୍ରେମିକା ଆଉ ଜଣକୁ ଲୁଚା ଛପାରେ ପ୍ରେମ କରୁଥିଲେ। ଆଜେକ୍ସ ଡିଜେ ଶୋରେ ବିଜି ଥିବା ବେଳେ ତାଙ୍କ ପ୍ରେମିକା ଆଉ ଜଣେ ଯୁବକଙ୍କ ସହ ବିଜି ରହୁଥିଲେ। ଏକଥା ଆଜେକ୍ସ ଜାଣିବା ପରେ ଆଜେକ୍ସକୁ ପ୍ରତିଦିନ ମିଳୁଥିଲା ଧମକ। ଭିଡିଓ ଭାଇରାଲ କରିଦେବାର ଧମକ ଦେଉଥିଲେ ଆଜେକ୍ସଙ୍କ ପ୍ରେମିକାର ନୂଆ ପୁରୁଷ ବନ୍ଧୁ। ତେବେ ସେ ଭିଡିଓରେ କ'ଣ ଥିଲା ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କ'ଣ ପାଇଁ ଆଜେକ୍ସ ସେ ଭିଡିଓକୁ ଡରୁଥିଲେ? କ'ଣ ପାଇଁ ଆଜେକ୍ସ ସେ ଭିଡିଓକୁ ଡରି ଏତେ ବଡ଼ ନିଷ୍ପତ୍ତି ନେଇଗଲେ? ଆଜେକ୍ସଙ୍କର ମୃତ୍ୟୁ ପଛରେ ସେ ଭିଡିଓ କାରଣ ଥିଲା ବୋଲି ଏବେ ତାଙ୍କ ମାମୁଁ କହିଛନ୍ତି, ଯାହାକୁ ନେଇ ସେ ଭିଡିଓରେ କ'ଣ ଥିଲା ବୋଲି ଏବେ ଚର୍ଚ୍ଚା ଚାରିଆଡ଼େ। ଖାଲି ସେତିକି ନୁହେଁ, ଆଜେକ୍ସଙ୍କ ପ୍ରେମିକା ମଧ୍ୟ ପ୍ରତିଟି ସମୟରେ ଟଙ୍କା ଲୁଟୁଥିଲେ ଆଜେକ୍ସଙ୍କ ଠାରୁ। କେତେବେଳେ ପରୀକ୍ଷା ପେପର ବ୍ୟାଗ୍ ପାଇଁ ଟଙ୍କା ତ ପୁଣି କେତେବେଳେ ସପିଂ ପାଇଁ ଟଙ୍କା। ଭିଡିଓ ଭାଇରାଲର ଭୟ ଦେଖାଇ ଲୁଟି ଚାଲିଥିଲେ ଟଙ୍କା, ଯାହାକୁ ଆଉ ସହିପାରିନଥିଲେ ଡିଜେ ଆଜେକ୍ସ ବା ଅକ୍ଷୟ, ଯାହାପରେ ଏ ଦୁନିଆ ଛାଡ଼ି ଚାଲିଯିବାକୁ ଠିକ୍ ଭାବିଥିଲେ। ତେବେ ଆଜେକ୍ସଙ୍କର ଏହା ମୃତ୍ୟୁ ନା ହତ୍ୟା ତାହା ତଦନ୍ତ ପରେ ହିଁ ଜଣାପଡ଼ିବ। Bureau report, Odisha Bhaskar.